माल ऑल इंडिया से खरीदे, इंडिया से खरीदे, बाहर से नहीं खरीदे। इंडिया का माल है, इंडिया का है। डुप्लीकेट हम लोग को क्या मालूम? हम लोग बिल में खरीदे हैं, हम बिल में खरीदे हैं, हम लोग के पास पर्चा है, जैसे बोलते हैं पर्चा है, हम लोग में प्रूफ है। बस।
रश्मि पड़ा, रश्मि ଛାଡ଼ି ଦିଅ।
और देखिए।
କଟକ ନକଲି ସହର ପାଲଟିଗଲାଣି ପୁରୁଣା ରାଜଧାନୀ। କଟକରୁ ପୁଣି ନକଲି ମେଡିସିନ୍ ଜବତ। ପୁରୀଘାଟ ଥାନା ଅଞ୍ଚଳ ଟାଉନ୍ ହଲ୍ ରୋଡରେ ଶ୍ରୀ ଡିଷ୍ଟ୍ରିବ୍ୟୁଟର ଉପରେ ଚଢ଼ାଉ କରି 2 ଲକ୍ଷ ଟଙ୍କାର ନକଲି ମେଡିସିନ୍ ଜବତ କରିଛି ଡ୍ରଗ୍ସ ବିଭାଗ ଓ ପୁରୀଘାଟ ପୋଲିସ। ନକଲି ମେଡିସିନ୍ ବିକ୍ରି କରିବା ଅଭିଯୋଗରେ ଶ୍ରୀ ଡିଷ୍ଟ୍ରିବ୍ୟୁଟର ମାଲିକ ବିଜୟ ଅଗ୍ରୱାଲଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ପେଟ ରୋଗ ପାଇଁ ମିଳୁଥିବା ଓଟୁ ନକଲି ମେଡିସିନ୍ ବିକ୍ରି କରୁଥିବା ନେଇ ଡ୍ରଗ୍ସ ବିଭାଗ ପୁରୀଘାଟ ଥାନାରେ ଅଭିଯୋଗ କରିଥିଲା। ତେବେ ଏହି ନକଲି ମେଡିସିନ୍ ରାଜ୍ୟ ବାହାରୁ ଆଣିଥିବା ପଚରାଉଚରା ସମୟରେ ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ କିଛି ମାସ ତଳେ କଟକରେ ମଧ୍ୟ ନକଲି ମେଡିସିନ୍ କାରବାର ନେଇ ଚଢ଼ାଉ ହୋଇଥିଲା। ଆଉ ଏହି ଚଢ଼ାଉରେ ବିପୁଳ ପରିମାଣରେ ନକଲି ମେଡିସିନ୍ ଜବତ ହେବା ସହ କିଛି ଲୋକଙ୍କୁ ଗିରଫ କରାଯାଇଥିଲା। ଏବେ ବି କମିଶନରେଟ୍ ପୋଲିସ ଏବଂ ଡ୍ରଗ୍ସ ବିଭାଗ ନକଲି ମେଡିସିନ୍ କାରବାର ନେଇ ଖୋଳତାଡ଼ ଜାରି ରଖିଛି।
ସଭାପତି, କଟକ ଜିଲ୍ଲା କେମିଷ୍ଟ ଡ୍ରଗିଷ୍ଟ ଆସୋସିଏସନ୍।
ଆଜି ଯେଉଁ ଗୋଟେ ଅଭିଯୋଗଟା ଆସିଛି ଏବଂ ପୁରୀଘାଟ ଥାନା ପୋଲିସ ମଧ୍ୟ ଗୋଟେ ମାମଲା ରୁଜୁ କରିଛି, ବିଜୟ ଅଗ୍ରୱାଲ ଆପଣଙ୍କ କଡ଼ର ଦୋକାନ ଡିଷ୍ଟ୍ରିବ୍ୟୁଟର, ତାଙ୍କ ନାଁରେ ଅଭିଯୋଗ ଆସିଛି ଓଟିକୁ ଡୁପ୍ଲିକେଟ୍ କରିଥିଲେ। ସେ ବିଷୟରେ ଆପଣଙ୍କର କ'ଣ ଅବଗତ ଅଛନ୍ତି?
ମୋର ଆଜ୍ଞା ଜାଣିବାରେ ଓ2 ଡୁପ୍ଲିକେଟ୍ କରିନଥିଲେ। ଓ2 ଡୁପ୍ଲିକେଟ୍ ତିଆରି ହେଇଛି, ଇଏ ଟ୍ରେଡିଂ କରିଛନ୍ତି, ଇଏ ମାଲ କିଣିକି ବିକିଛନ୍ତି। ଇଏ ଯେଉଁ ମାଲ କିଣିକି ବିକିଛନ୍ତି, that is proved. ଇଏ ମାଲ କିଣିଛନ୍ତି, ବିକିଛନ୍ତି, କିନ୍ତୁ ସେ ମାଲ ତ ତିଆରି ହେଉଛି ବାହାରେ, ଓଡ଼ିଶା ରାଜ୍ୟ ବାହାରେ। ଆଉ ଏମାନେ ଯେହେତୁ କିଣିଛନ୍ତି ଆଉ ବିକିଛନ୍ତି, ତା ଭିତରେ ଏମାନେ ହେଲେ ଦୋଷୀ। କିନ୍ତୁ ଆଜ୍ଞା, ଗୋଟେ ଜିନିଷ ମୁଁ ଏଇ ଜାଗାରେ ଆପଣମାନଙ୍କ ଜରିଆରେ ଡ୍ରଗ୍ସ ଡିପାର୍ଟମେଣ୍ଟ, ସରକାରଙ୍କୁ ବି ଟିକେ ଜଣାଇବାକୁ ଚାହୁଁଛି। ଆଜିକା ଦିନରେ ଓଡ଼ିଶାରେ ଆମର 25,000 retail and wholesale chemist druggist ଅଛନ୍ତି। ସେମାନେ କେମିତି ଜାଣିବେ, ଯଦି ବିଲ୍ରେ କିଣିଛନ୍ତି, ସେମାନେ କେମିତି ଜାଣିବେ, ତାର କେମିତି ତାର ମାନ ନିରୂପଣ କରିବେ ଯେ ଏଇଟା ଅରିଜିନାଲ କି ଡୁପ୍ଲିକେଟ୍? ସେ ପାଇଁକି ଆମକୁ କୌଣସି ପ୍ରୋସିଡ଼ିଓର ଆଜି ପର୍ଯ୍ୟନ୍ତ ଆଜ୍ଞା ଆମେ ତ ଜାଣିନାହୁଁ। ସେଇଟା ଟିକେ ସରକାର ବି ଆମକୁ ଜଣାନ୍ତୁ। ଆପଣ ଯଦି ଆମକୁ ଏତିକି ଜଣେଇଛନ୍ତି ଯେ ଆପଣ ବିନା ବିଲ୍ରେ କିଣିବେନି, ଓନ୍ଲି ବିଲ୍ରେ କିଣିବେ ଆଉ ବିଲ୍ରେ ବିକିବେ। ଆଉ ବିଲ୍ରେ କିଣିଲା ପରେ ଯଦି ଆଜ୍ଞା ତା ଦେହରେ ଡୁପ୍ଲିକେଟ୍ ଆସିଲା, ସେ ଜିନିଷକୁ କୌଣସି ରିଟେଲର ଆଉ ହୋଲସେଲର କି ଯେକୌଣସି ଆମର ଦୋକାନୀ ଭାଇମାନେ, ସେମାନେ ତାକୁ କେମିତି ଜାଣିବେ? ଆଉ ଯଦି ସେ ଜାଣିବାର କିଛି ଉପାୟ ସରକାରଙ୍କ ପାଖରେ ନାହିଁ, ଡିପାର୍ଟମେଣ୍ଟ ପାଖରେ ନାହିଁ, ଖାଲି ଲୋକଙ୍କୁ କେଉଁଠି ଆରେଷ୍ଟ କରିବା, କେସ୍ କରିବା, ସିଜର କରିବା, ଏ ଜିନିଷ କଲେ ଆର ସଲ୍ୟୁସନ୍ ଆଜ୍ଞା ହେବ ନାହିଁ।
କମ୍ପାନୀ କହୁଛି ସେ ମେଡିସିନ ଆମର ନୁହେଁ।
କମ୍ପାନୀ ଯେଉଁଟା କହିଲା, ଯଦି ସେ ମେଡ଼ିସିନ ଆମର ନୁହେଁ, ସେଟା ତ ଗୋଟେ କେଉଁଠି ଆଜ୍ଞା ତିଆରି ହେଇଥିବ। ଓଡ଼ିଶାରେ ତ ତିଆରି ହେଉନି। କେହି କହିପାରିବେନି ଓଡ଼ିଶାରେ ସେ ସିଷ୍ଟମ୍ ନାହିଁ, ଔଷଧ ତିଆରି ହେଉନି। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଯାହା ଚାଲିଛି, ଯେଉଁମାନେ କିଣିଛନ୍ତି, ବିକିଛନ୍ତି, ଟ୍ରେଡରମାନଙ୍କୁ ହିଁ ଉପରେ ଆକ୍ସନ୍ ନିଆହେଉଛି। ଆଜି ପର୍ଯ୍ୟନ୍ତ ସରକାର କେଉଁଠି ଯେଉଁ ଜାଗାରେ ତିଆରି ହେଉଛନ୍ତି ସେ ଜାଗାକୁ ଠାବ କରିକି, ସେଠି ତାକୁ ଠାବ କରିକି ସେମାନଙ୍କୁ ଗିରଫ କଲେଣି କି?
ଟେଲମା ଫଟିରେ ତ ତିନି ଜଣ ବିହାରରୁ ଗିରଫ ହେଇଛନ୍ତି।
ବିହାରରେ ହେଇଛନ୍ତି, ସେମାନେ ବି ଟ୍ରେଡର, not manufacturer. ଯେଉଁଠି ତିଆରି ହେଉଛନ୍ତି ସେ ଜାଗାରେ ପହଞ୍ଚିଲେଣି କି? ଆମେ କେଉଁଠି କହୁନୁ ଏମାନେ ଯେଉଁ ବିକିଛନ୍ତି ୟାଙ୍କର କୌଣସି ଭୁଲ ନାହିଁ। କିନ୍ତୁ ଏ ଯେଉଁ ଭୁଲ ଅଛି, ଆଜି ଯେଉଁମାନେ ଆଙ୍କଠୁ ବି କିଣିଛନ୍ତି, ତିନି ଷ୍ଟ୍ରିପ୍ ପାଞ୍ଚ ଷ୍ଟ୍ରିପ୍ କିଣିକି ରିଟେଲ ଦୋକାନୀ ଗୋଟେ ବିକିଛି, ଆଜି ସେମାନେ କେମିତି ଜାଣିବେ ଯେ ଆମର ଗୋଟିଏ କୋଶ୍ଚିନ୍ ଏଠି ସରକାରଙ୍କୁ ଯେ ଗୋଟେ ଦୋକାନୀ କେମିତି ଜାଣିବ ଏଇଟା ଅରିଜିନାଲ କି ଡୁପ୍ଲିକେଟ୍? ତାର ସିଷ୍ଟମ୍ କ'ଣ? କେଉଁ ସିଷ୍ଟମ୍ରେ ଆଜ୍ଞା ମାଲ କିଣିଲେ ଆଉ ବିକିଲେ ସେ ଜିନିଷରେ ଦୋକାନୀର କୌଣସି ଭୁଲ ତ୍ରୁଟି ଧରାଯିବ ନାହିଁ?